ସତ ସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି। କେବଳ ଏହି ଗୋଟିଏ ବଶୀକରଣ ମନ୍ତ୍ର ଆପଣ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଉଚ୍ଚାରଣ କରିଦେବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମ ଆପଣଙ୍କୁ ମିଳିଯିବ। ସେ ଝିଅ ହେଉ ବା ପୁଅ, ନିଜେ ଆସି ଆପଣଙ୍କ ସହିତ କଥାବାର୍ତ୍ତା କରିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣଙ୍କ ପସନ୍ଦର ସେହି ଝିଅଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଧୋକା ଦେଇଛି, ସେ ନିଜେ ରିଟର୍ଣ୍ଣ ଆସିବ, ଆପଣଙ୍କ ସହିତ ସେ ସମ୍ପର୍କ ଯୋଡ଼ିବ। ଯେଉଁ ବିବାହିତା ଭାଉଜକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ସହିତ କଥା ହେବା ପାଇଁ ତଡ଼ପିଯିବ। କେବଳ ରାତିରେ ଶୋଇବା ପୂର୍ବରୁ ଏହି ଉପାୟଟିକୁ କରିକି ଶୋଇପଡ଼ନ୍ତୁ। ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ଦିୱାନୀ ହୋଇଯିବ। ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସେ ବିଚଳିତ ହେବ, ଆପଣଙ୍କ ବିନା ରହି ମଧ୍ୟ ପାରିବ ନାହିଁ। ଇଏ ଏମିତିକା ଶକ୍ତିଶାଳୀ ମନ୍ତ୍ର କି ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ମନ୍ତ୍ରକୁ ପଢ଼ିଦେବେ, ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା ଚାହିଁବେ ସେ ସେଇଆ କରିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ତେବେ ଏଇ ଉପାୟକୁ କେମିତି କରିବେ, କିପରି କରିବେ ଜାଣିବା ପାଇଁ ହେଲେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ଅଧାରୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ଏଇ ଉପାୟଟିକୁ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ଶୋଇବା ପୂର୍ବରୁ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ପ୍ରଥମେ ବତେଇ ଦେଉଛି। ଆପଣ ଯଦି ଚିନ୍ତା କଲେ କି ଆଜି ଶନିବାର ଆଉ ଆଜି ଏଇ ଉପାୟଟି ଆପଣମାନେ କରିବେ, ତ ପ୍ରଥମ କଥା ହେଉଛି ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧିକି ଆପଣ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ନିଜ ଶୋଇବା ବିଛଣା ଉପରେ ବସିଯିବେ। ଆଉ ତାପରେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟ କରିବାକୁ ଚାହୁଁଛନ୍ତି, 2ରୁ 3 ମିନିଟ୍ ଆଖି ବନ୍ଦ କରିକି ଆପଣ ତା ବିଷୟରେ ଭାବିବେ, କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି। ସବୁ କିଛି ନିଜ ମନରେ ଭାବିନେଲା ପରେ ଆଖି ଖୋଲିବେ ଏବଂ ପ୍ରଥମ କାମ ହେଉଛି ଆପଣ ଏ କାଗଜ ଉପରେ ତା ନାଁଟିକୁ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ଆପଣ ଏଠାରେ ତା ନାଁ ଲେଖିଲେ ଆଉ ତା ତଳେ ଆପଣ ନିଜର ନାଁ ଲେଖିଲେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏହିପରି ନାଁ ଲେଖିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ, ଚାରିପଟେ ଗୋଟେ ବକ୍ସ ବନେଇଦେବେ। ଆମେ ଏଇ ବକ୍ସ ବନେଇଲା ପରେ ଆକୁ ଗୋଟେ ଯନ୍ତ୍ର ରୂପେ ବ୍ୟବହାର କରିବା। ବର୍ତ୍ତମାନ ଏଇପଟେ ଆପଣ ଲେଖିଦେବେ ବସଙ୍ଗ, ଏଇପଟେ ସଂଖ୍ୟା 3 ଲେଖିବେ। ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ତଳେ ଆପଣ ଲେଖିବେ ସେହି ବଶୀକରଣ ମନ୍ତ୍ର, ଯାହାକି ମୁଁ ଆପଣଙ୍କୁ ମୂଳରୁ ବତେଇଛି। ମନ୍ତ୍ରଟି ହେଉଛି ସତ ସ୍ୱମେ ଆମୁକଂ ମମ ବଶ୍ୟମ କରୋତି। ତେବେ ଏହିପରି ମନ୍ତ୍ରଟି ଲେଖିଦେଲା ପରେ ଆପଣ କ'ଣ କରିବେ ମୁଁ କହୁଛି, ପାଖରୁ ଦେଖାଇ ଦେଉଛି, ଚାହିଁଲେ ଆପଣମାନେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ବର୍ତ୍ତମାନ ସାମ୍ନାରେ କାଗଜକୁ ରଖିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ଯାହା ନାଁ ଲେଖିଛନ୍ତି, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁକୁ ଆପଣ କିପରି ଉଚ୍ଚାରଣ କରିବେ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଉଚ୍ଚାରଣ କରିବେ ତା ନାଁ ସୀମା ବସଙ୍ଗ ଜିତୁ, ସୀମା ବସଙ୍ଗ ଜିତୁ, ସୀମା ବସଙ୍ଗ ଜିତୁ, ଏହିପରି ଆପଣ 3 ଥର ଉଚ୍ଚାରଣ କରିଦେବେ। ଏତିକି ଉଚ୍ଚାରଣ କରିସାରିବା ପରେ ବର୍ତ୍ତମାନ ଆପଣଙ୍କୁ ଏହି ମନ୍ତ୍ରଟି ପଢ଼ିବାର ଅଛି, ସତ ସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ଆପଣଙ୍କ ମନରେ ଯଦି ବିଶେଷ ଇଚ୍ଛା ଥାଏ ତେବେ ସେ ଇଚ୍ଛାଟିକୁ ମଧ୍ୟ ଆପଣ କହିବେ। ଯେତେ ଥର ମନ୍ତ୍ର ପଢ଼ିବେ ସେତେ ଥର ନିଜ ମନର ଇଚ୍ଛାଟିକୁ ମଧ୍ୟ କହିବେ। ତେବେ ମନ୍ତ୍ରକୁ ଆପଣ କେତେ ଥର ପଢ଼ିବେ? ମନ୍ତ୍ରକୁ ଲଗାତାର ଆପଣ 7 ଥର ପଢ଼ିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, କାଗଜଟିକୁ ଭଲ ଭାବରେ ମୋଡ଼ିକି ନିଜ ମୁଣ୍ଡ ଚାରିପଟେ ଗୋଟିଏ ଥର ବୁଲେଇ ଦେଇକି ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ମାନେ ରବିବାର ଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣ କ'ଣ କରିବେ, କାଗଜଟିକୁ ତକିଆ ତଳୁ କାଢ଼ିବେ ଏବଂ ଏଇ ଯେଉଁ ମନ୍ତ୍ରକୁ ଆପଣ 7 ଥର ପଢ଼ିଦେବେ। ସେହିପରି ଯେମିତି ଆପଣ ରାତିରେ ଉଚ୍ଚାରଣ କରିଛନ୍ତି ମନ୍ତ୍ର ସହିତ ନିଜ ଇଚ୍ଛା, ସେହିପରି ସକାଳେ ମଧ୍ୟ ମନ୍ତ୍ର ସହିତ ଇଚ୍ଛାକୁ 7 ଥର ପଢ଼ିଦେବେ। ଆଉ ତାପରେ କ'ଣ କରିବେ, ଏ କାଗଜକୁ ନେଇ ନିଜ ଘର ବାହାରକୁ ଯିବେ ଆଉ ଆକୁ ଜାଳିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ପ୍ରତ୍ୟେକଟି କାମ ହୋଇଯିବ। ସେ ସ୍ତ୍ରୀ ବା ଝିଅ ନିଶ୍ଚୟ ଆପଣଙ୍କୁ ନିଜେ ଆସି ଦେଖା କରିବ, ନଚେତ୍ ଫୋନ୍ କରି କଥାବାର୍ତ୍ତା କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ, କିନ୍ତୁ କେଉଁ ସମୟରେ କରିବେ? ଆକୁ କେବଳ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଆପଣମାନେ କରିପାରିବେ। ଧନ୍ୟବାଦ।